ଆଚ୍ଛା।
ତେଣୁ କୁହାଗଲା ଏହା ତତ୍ତ୍ୱ କେହି ନ ଜାଣନ୍ତି।
କେହି ହଁ ହଁ ଆଜ୍ଞା, କେହି କେହି ଜାଣିଲେ।
କେହି କେହି ଜାଣିଲେ, କେହି କେହି ଜାଣିଲେ। ଯିଏ ତତ୍ତ୍ୱ ଭିତରେ ପଶିଲା ସେ ତାର ଅର୍ଥ ପାଇଲା।
ପାଇଲା।
ବାବୁରେ,
ଆଉ ଗୋଟେ ପ୍ରମାଣ ଦିଅ।
ଇଏ ଗଲା ଗୋଟିଏ ଅର୍ଥ।
ହଁ।
ବେଦୁ ହୋଇଲା ନାନା ଗତି, ତତ୍ତ୍ୱ କେହି ନ ଜାଣନ୍ତି।
ୟା ଆରେ ବେଦୁ ହେଲା ନାନା ଗତି, ୟା ତତ୍ତ୍ୱ କେହି ନ ଜାଣନ୍ତି। ମାନେ ସେ ନଅ ଜଣ କେତେ?
ନଅ ଜଣ, ନଅ ଜଣ ଜାଣନ୍ତି।
କିଏ ସେ?
ବାବୁରେ, ଅର୍ଥକୁ ପଳେଇବା।
ହଁ।
କହିଲା ଆଜ୍ଞା, ବେଦର ବିଭକ୍ତିକରଣ ହେଲା।
ଆଜ୍ଞା।
ହିରଣ୍ୟକଶିପୁକୁ ପ୍ରହ୍ଲାଦ ଶୁଣେଇଥିଲା ନବଧା ଭକ୍ତି କଥା।
ହଁ ହଁ।
ବାପାଙ୍କୁ ବୁଝିବା ପାଇଁ କହିଥିଲା, କହିଲେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମନିବେଦନ। କହିଲେ ଯୋଉ ନବଧା ଭକ୍ତି କଥା କୁହାଗଲା ଆଜ୍ଞା, ନବଧା ଭକ୍ତି ନଅ ଜଣ ଭକ୍ତଙ୍କର ସାଧନ ପ୍ରଣାଳୀକୁ ଦେଖି ଏ ନବଧା ଭକ୍ତିର ସୃଷ୍ଟି।
ଆଜ୍ଞା। ହଁ। ଦେଖିବା।
ତେଣୁ ନଅ ପ୍ରକାର ଭକ୍ତି କରିଦିଆଗଲା।
ହଁ।
ଆମେ ସଂସାରରେ ଯେତେ ରହିଲେ, ଟିକେ ମନ ଦେଇ ଶୁଣୁଥା, ଯେତେ ଲୋକ ରହିଲେ, କିଏ ଶ୍ରବଣ ଭକ୍ତି କରୁଛି, କିଏ କୀର୍ତ୍ତନ ଭକ୍ତି କରୁଛି, କିଏ ସେବାରେ ନିଜକୁ ନିୟୋଜିତ କରିଛି, କିଏ ଅର୍ଚ୍ଚନା ବନ୍ଦନ କରୁଛି, କିଏ କୀର୍ତ୍ତନ କରୁଛି, କିଏ ସବୁ ସମର୍ପଣ କରି ତାଙ୍କରି ଉଦ୍ଦେଶ୍ୟରେ ନିଜର କର୍ତ୍ତବ୍ୟ ପାଳନ କରୁଛି।
ଠାକୁରଙ୍କର। ହଁ। ହଁ।
ତେଣୁ ଆମେ ଯେତେ ସଂସାର ରହିଲେ, ଇଏ ଭକ୍ତ ହେଲେ ନଅ ପ୍ରକାରର
ସମସ୍ତେ ଧୀରେ।
ସାରେ ଏ
ହେଲା। ବେଦୁ ହୋଇଲା ନନାଗତି, ଏ ତତ୍ତ୍ୱ କେହି ନ, ଅର୍ଥାତ୍ ଆମେ
ନଅ
ନଅ ଜଣ ଜାଣ।
ଯେତେ ଭକ୍ତ ରହିଲେ, ଆମେ ନଅ ପ୍ରକାର ଭକ୍ତ ରହିଲେ ସଂସାରରେ।
ସାର୍, ଖାଲି ନଅ ପ୍ରକାର ନା ଅଧିକ ଅଛି?
ଆଉ ଟିକେ ଅର୍ଥ କରୁନୁ।
ଦେଖିବା, ଚାଲିଲେ ଚାଲିଲେ।
ଚାଲ ଚାଲ।
ବେଦୁ ହୋଇଲା ନାନା ଗତି, ସେ ନାନା ଗତି, ୟା ତତ୍ତ୍ୱ କେହି ନ ଜାଣନ୍ତି, କେହି ୟା ତତ୍ତ୍ୱ କେ ହୀନ ଜାଣନ୍ତି।
ସାରେ, ଏଇଟା ହର୍ଷଇକାର ହୀନ ନା ଦୀର୍ଘଇକାର ହୀନ?
ସାରେ,
ମୁଁ ତ ହୀନ ପଢିଛି, ତୁ କାହିଁକି ଅକ୍ଷର ଲେଖୁଛୁ?
ନାଇଁ, ଆପଣ କିଏ ମାଠିକିରି କହିଲେ?
ହଁ, ସେଇଥିପାଇଁ କହିଲି, ମୁଁ ଏଠି ଦୀର୍ଘ ଇକାର ଉଚ୍ଚାରଣ କରି କହିଲି।
ଆଚ୍ଛା।
ବେଦୁ ହୋଇଲା ନାନା ଗତି, ୟା ତତ୍ତ୍ୱ କେ ହୀନ ଜାଣନ୍ତି।
ହଁ, କିଏ
ସେ ହିନ୍ଦୀରୁ ବକଟେ କହିଲା,
ହୀନ ଆଗ କିଏ ବୁଝୁନ?
ହୀନ କିଏ ଆଗ କହୁନୁ?
ଇଏ କି କଥା ସାର୍?
ହୀନ କିଏ?
ହୀନ କିଏ? ଯାହାର କିଛି ଧନ ସମ୍ପତ୍ତି ନାହିଁ, ଯିଏ ଗରିବ, ଯିଏ ମୂଲ କରି ଖାଉଛି, ତାର ନାଁ ଗାଁ ନାହିଁ, ସେ ହୀନ।
ଯିଏ ମୋ କୁଡ଼ିଆ ପାଉଥିବ।
ଚୁପ୍! ତୋ କୁଡ଼ିଆ ନା କାହା କୁଡ଼ିଆ ପାଉଥିବ?
ବାବୁରେ, ଯାହାର ସାମାଜିକ ପ୍ରତିଷ୍ଠା ନାହିଁ, ଯିଏ ଉଚ୍ଚ ବର୍ଗରେ ଯାଏ ନା, ଯାହାର କିଛି ଆଧିପତ୍ୟ ନାହିଁ,
ନାଇଁ ଆଜ୍ଞା। ନାଇଁ ମ,
ଗୁଡ଼ାଏ ଧନ ସମ୍ପତ୍ତି ନାହିଁ, ଗୋଟେ ବଡ ପଦପଦବୀରେ ନାହିଁ, ବଡ ଚାକିରି କରିନି, ବହୁତ ରୋଜଗାର କରିନି କି ବହୁତ ପେନସନ ଘରେ ସାଇତି ରଖିନି, ସଂସାରରେ ମାନ୍ୟଗଣ୍ୟ ବ୍ୟକ୍ତି ନୁହେଁ, ତାକୁ ଆମେ ସାଧାରଣତଃ ହୀନ ବୋଲି କହିଥାଉ।
ଅଧିକାର ନୁହଁ, ନାଇଁ ନାଇଁ। ହଁ, ଗରିବ ସାର ଜାଣିବେ ଆଉ ନାଇଁ। ହଁ ଆଜ୍ଞା।
ବାବୁରେ, ଏ ସଂସାରରେ
ଆଜ୍ଞା।
ଆଜ୍ଞା।
ସେଭଳି ଚାକଚକ୍ୟରେ ନଥାଇ, ସେଭଳି ଆଧିପତ୍ୟରେ ନଥାଇ, ସେଭଳି ଅଧିକାରୀ ନ ହୋଇ ମଧ୍ୟ ଭଗବାନଙ୍କୁ ସେବା କରି ତାଙ୍କର କୃପା ଲାଭ କରିବାର ଦୃଷ୍ଟାନ୍ତ ବହୁତ ଅଛି।
ନା। ନା। ସେ କୃପାରୁ ଟିକେ ବାହାର କଲ।
କୃପା ନା ବାରୁଦ?
ଆଉ କହୁଛୁ
ଏ କୃପା।
ବନ ପଥେ ଥିଲା ସେ ବୃଦ୍ଧା ଶବରୀ, ବନ ପଥେ ଥିଲା ସେ ବୃଦ୍ଧା ଶବରୀ, ଶ୍ରୀରାମଙ୍କ ପଥ ଚାହିଁ, ଶ୍ରୀରାମଙ୍କ ପଥ ଚାହିଁ, ବସାଇ ଆସନେ ସନ୍ତୋଷେ ଖୋଇଲା, ବସାଇ ଆସନେ ସନ୍ତୋଷେ ଖୋଇଲା, ଅଇଁଠା ଫଳ ଚଢ଼ାଇ, ଅଇଁଠା ଫଳ ଚଢ଼ାଇ। କିଛି ତ ଛାଡ଼ିଦେଲେ ଅପେରା କରିଦବ ବାଟକୁ ଚାଲିଆ।
ଟାଣ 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 ଟାଣ।
ନାଇଁ, ସରୁଟା ଆସିଲା ତ ଭିଡ଼ି ଦେଲେ କଥା।
କଣ ଆଉ କଣ ହେଲା ବାବୁରେ?
ଆଜ୍ଞା।
ରାମାୟଣ ଗୋଟେ ଶବରୀ ଚରିତ୍ର ତମେ ଜାଣି ଶୁଣିଥିବ।
ହଁ ଆଜ୍ଞା, ହଁ ହଁ ହଁ, ଖୁବ ଗୁଡ଼ିଏ।
ଗୁରୁ କହିଥିଲେ, ତୁ ପ୍ରଭୁଙ୍କ ଆଶ୍ରୟ କର, ଦିନେ ତୋ ପୁରକୁ ଆସିବ, ତାହେଲେ ସେବା କରିବୁ।
ହଁ।
ସବୁ କହିଥିଲେ ଗୁରୁ।
ପିଲାଦିନୁ ପ୍ରଭୁଙ୍କୁ ସ୍ମରଣ କରି ଚାଲିଛି, ସେବା କରି ଚାଲିଛି, ମନ ଭିତରେ ମାନସ ଜପ କରି ଚାଲିଛି।
ଶବରୀ ଚାଲିଛି।
2 ବର୍ଷ ଗଲା, 4 ବର୍ଷ ଗଲା, 10 ବର୍ଷ ଗଲା, 20 ବର୍ଷ ଗଲା।
ଶବରୀ।
ଆପଣମାନେ ଦେଖନ୍ତୁ, ଆପଣମାନେ ଆଜି ତ ବିଭିନ୍ନ ସମ୍ପ୍ରଦାୟ ବାହାରିଲେଣି।
ଅନେକ ଅନେକ।
ଆପଣ କିଛି ଦିନ ଗୋଟିଏ ସମ୍ପ୍ରଦାୟ ରହିଲେ, ସେଠିକାର ଯୋଉ ପ୍ରଚାରକ ମାନେ କହିଲେ, ଆପଣ ଆମ ସମ୍ପ୍ରଦାୟ ଆସନ୍ତୁ, ଦେଖିବେ, ଧନ ବଢିବ, ଧନ ବଢିବ, ଚାକିରି ହବ, ଏମିତି ବହୁତ କଥା କହିବେ।
ଇଏ ଭଲ।
ଆପଣ ମିଶିଗଲେ, 2-4 ବର୍ଷ ଗଲା, କିଛି ଲାଭ ହେଲା କହିଲେ ଏ ସମ୍ପ୍ରଦାୟ ବଦଳେଇବି, ଆମେ ଗୁରୁ ବଦଳେଇ ଚାଲିଲେ।
ନାଇଁ।
ଆଜି ତ କେତେ ଗୁରୁ ବାହାରିଲେଣି।
ବହୁତ ବହୁତ ଗୁରୁ ସାର୍।
ନାଇଁ?
ହଁ, ଆଜିକାଲି ଶିଷ୍ୟ ଅଧିକ, ଶିଷ୍ୟ କମ, ଗୁରୁ ଅଧିକ।
ସୁରଦାସ ଗୋଟେ କଥା କହନ୍ତି।
କଣ କହିଲେ?
କହିଲେ, ତିଲକ ଚଢାଏ ମାଲା ଗୋଡ଼ାଏ କରେ ଡକାୟତ କାମ। ତିଳକ ଆଙ୍କୁଥିବ, ମାଳ ଜପୁଥିବ, ମାନ୍ୟବର ମାନ୍ୟବର କହୁଥିବ, ଡକାୟତ କାମ କରୁଥିବ। ଆମେ ସମ୍ପ୍ରଦାୟ ବଦଳି ବର୍ତ୍ତନ କରିନି।
ନା।
ଜଗନ୍ନାଥ ଦାସ ମୂଳଟି ଅଟେଇ ବିଶ୍ୱାସ କରିଛି। ମୋର ପ୍ରଭୁ ଗୁରୁ କହିଛନ୍ତି, ପ୍ରଭୁ ଦିନେ ଆସିବେ ହିଁ ଆସିବେ।
ବିଶ୍ୱାସ ତ ମିଳେ।
ହେଇଗଲାଣି। ସବୁଦିନ ଫୁଲ ତୋଳୁଛି, ଅଗଣାରେ ବିଛଉଛି, ଫଳ ତୋଳି ରଖୁଛି। ଠାକୁର ଆସିଲେନି, ବାସି ଫଳ ଫିଙ୍ଗି ଦଉଛି, ବାସି ଫୁଲକୁ ଝାଡୁ କରି ବାହାର କରିଦଉଛି, ପୁଣି ନୂଆ ଫୁଲ ଦିନେ ପ୍ରଭୁ ଆସିଲେ।
ପୁଣି ନୂଆ ଫୁଲ।
ସବୁ ଟଙ୍କିକିଆ ଚାଉଳ ପାଇନି ଏତେ।
ନାଇଁ ମ, ସେଟା ଜଙ୍ଗଲରେ
ତୁ ବିଜେଡି ଲୋକ, ତୁ ଆଡଭାଟାଇଜ କରିବି।
ନା, ମୁଁ ବିଜେଡି ବୋଲି କଣ ଲେଖା ହେଇଛି ନା କଣ?
ବାବୁରେ,
ଆଜ୍ଞା।
ଧୀରେ ଧୀରେ, ହଁ।
ସିଆଡୁ ସିଆଡକୁ ମୁଁ ଯାଉନି, ସିଆଡକୁ ଗଲେ ପୁଣି ଆଉ ଅଲଗା ହେଇଯିବ କଥା।
ଅଲଗା ହେଇଯିବ କଥା।
ମୋ ବାଟରେ ଚାଲିବା।
ପ୍ରଭୁ ଆସି ପହଞ୍ଚିଲେ।
ପ୍ରଭୁ ଦିନେ ପହଞ୍ଚିଲେ।
ହଁ, ପହଞ୍ଚ।
ଶବରୀ ଅଗଣାରେ।
ପାଦ ଧୋଇଦେଲା, ଚରଣୋଦକ ପାଇଲା, ଫୁଲର ସେଜ ବିଛେଇ ବସେଇଦେଲା ଠାକୁରଙ୍କୁ, ରଖିଦେଲା ଫଳ, ଚାଖିଲା, ମିଠାଟା ଖୋଇଲା, ଖଟାଟାକୁ ଫିଙ୍ଗିଦେଲା।
ହେ ଠାକୁର।
ସଂସାରରେ ଏମିତି କିଏ ଭକ୍ତ କହ? ସେ ଶବରରେ କିଛି ସାମାଜିକ ପ୍ରତିଷ୍ଠା ଥିଲା, କିଛି ଆଧିପତ୍ୟ ଥିଲା, କୌଣସି ବଡ ଅଧିକାର ଥିଲା?
ଠାକୁରେ।
ଜଗନ୍ନାଥଙ୍କର ସେବାସୀ ମାନେ, ସେବକ ମାନେ ଯଦି ଟିକିଏ ବ୍ୟତିକ୍ରମ ହୁଏ, ସେ ଠାକୁରଙ୍କ ଭୋଗକୁ ସବୁ ପୋତି ଦିଆଯାଏ।
ସୁଆର ମାନେ ପୋତି
ପରିବା ଟିକେ ଅଳନ୍ଧୁ ପଡିଲା ବୋଲି 56 କୋଟି ଭଣ୍ଡାର ଭୋଗ ବାବୁରେ, କିନ୍ତୁ ଅଇଁଠା ପୋଡ଼ ଖୋଇ ଠାକୁରଙ୍କ କୃପା ଲାଭ କରିବା ଭକ୍ତ କେତେ ଜଣ ଅଛନ୍ତି?
ପୋତା ହୋଇଗଲା। ଆଜ୍ଞା।
ନନା ଆମର ପୂଜା କରୁଛନ୍ତି, ଆସିଲା ବେଳେ ଯଦି ଗୋଟେ କୁଟା ମାରିଲେ କହିବେ ପାଣି ବଦଳେଇବି, ଲୁଗା ବଦଳେଇବି, ପଇସା ଧୋଇବି, ପୁଣି ପୂଜା କରିବି। ବାବୁରେ,
ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତ। ତମ ବାମୁଣିଆ ଗୋଟେ ତୁଣ୍ଡି ଲାଗୁଛି ପରା।
ମୁହଁରେ କାଳେ ଛେପ ପଡିବ, ପବନ ବାଜିଯିବ,
ଦେଖୁନା ଟିକେ ଟିକେ।
ଏତେ ବାର ରହିଛି।
ବହୁତ ବହୁତ ନିଷ୍ଠା।
ଅଇଠା ଖୋଇବା ଭକ୍ତ ସଂସାରରେ କେତେ ଜଣ ଅଛନ୍ତି?
ଏଇ ଜଣ ଅଛନ୍ତି ସେଇ ଆଗରୁ।
ସେଇଆ ଥିଲା ନା।
ବାବୁରେ, କବି ଉପେନ୍ଦ୍ର ଭଞ୍ଜ ପଢାଇ ଦେଲେ ପୟର।
ଭଲ କହିଲେ। ଭାବ ଗାହି ରଘୁବୀର।
ପୟର ଖାଲି ବ୍ରହ୍ମାରେ
ନଇଛି ଶିବ
ଆଉ ଗୋଟିଏ ହୀନ କଥା କହୁଛି।
ରହ, ଭୁଲିଯିବ।
ଏଇଠି ଯୁକ୍ତି ଭିନ୍ନ ପ୍ରକାର ହେଇପାରେ। ମୁଁ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରି ଆପଣଙ୍କୁ ବୁଝେଇବି।
ହେଲା, କିଏ ସେ?
ରାମଚନ୍ଦ୍ର ଗୁରୁ ବିଶ୍ୱାମିତ୍ର ଅନୁଜ ଲକ୍ଷ୍ମଣ ସହିତ ଯାଉଛନ୍ତି ମିଥିଳାକୁ।
ଧନୁ ଉତ୍ସବ ଦେଖିବା ପାଇଁ।
ଧନୁ ଉତ୍ସବ ଦେଖିବେ, ସୀତା ସ୍ୱୟଂବର ଦେଖିବେ।
ହଁ, ସୀତା ଆଜ୍ଞା ସମ୍ବର କରିଦେଲା।
ସମ୍ବର।
ଆରେ, ସୀତା ସମ୍ବର କରୁନଥିଲା।
ଆରେ ଭାଇ, ଏ
ଦଶରଥଙ୍କ ପୁଅ ରାମ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରଙ୍କ ସାଙ୍ଗରେ
କାହା ପୁଅ? କାହା ପୁଅ?
ଦଶରଥଙ୍କ।
ତ ମୁଣ୍ଡ ଖରାପ ହେଲାଣି, 20-21 ଥର ପୁଅ ହେଇଥିବ।
ଗରବାଳ କରେ।
ଦଶରଥ।
10 ଥର।
ପାଲରେ ଆଉ ତାର ବାନ୍ଧିକିରି ପାଲା ବାଲାଙ୍କ ପାଇଁ ପକେଇବନି।
ନାଇଁ, ତାଙ୍କ ପାଲ ପୁରା ଚିରି ଯାଇଥିଲା ଯେ ସିଲେଇ କରିପାରିଲିନି।
ତାର ବାନ୍ଧ ଗୋଡରେ ପଶିକି କଣା ହେଇଥାନ୍ତା, ଏଇନେ ପୁଣି ଟିଟାନସ ହେଇଥାନ୍ତା। ବାଟକୁ ଚାଲିଆ।
ହଉ ହଉ ହଉ।
ପାଲରେ ପୁରା ତାର ଗୁଡାଇକି ଗୋଡ
ହଉ ହିତେନ୍ଦ୍ର ବାବୁ, ହଉ ଠିକ ଅଛି ଆଜ୍ଞା।
ସାଲାରୀ ବୋଧେ ବେଶୀ ବେପାର ହଉଛି।
ଏ ନାଇଁ ମ।
ବାଟକୁ ଚାଲିଆ।
ଆମ ଘର କଥା କଣ ଏତେ ଖାଲି କହୁଛ?
ବାଟକୁ ଆସି କଣ କହୁଛି?
ହଉ ଆଜ୍ଞା।
ଆଜ୍ଞା।
ହଁ।
ଯେତେବେଳେ ଯାଆନ୍ତି, ବାଟରେ ପଡିଲା ଗଙ୍ଗା ନଦୀ। ସେ ଧୀବର ଗଙ୍ଗା ନଦୀର ମଝିରେ ଡଙ୍ଗାକୁ ରଖିଲା। ବିଶ୍ୱାମିତ୍ର ଡାକିଲେ, ଶୁଣିଲାନି। ରାମ ଡାକିଲେ, କହିଲେ ତୁ ଯଦି କାଲ ସାପ ଚକ୍ଷୁରେ ଶୁଣା ଭଳି, ଚକ୍ଷୁଶୁରା ଭଳି ଆମେ ପଛରେ ଆମକୁ ପାର କରେଇଦେ।
ସାପ ଯେମିତି ଶୁଣେ,
ହେ ସଜନ ମଣ୍ଡଳୀ, ତଥାପି ସେ ଶୁଣିଲାନି।
ଗାଣ୍ଡୁଆ ନାଉରିଆ।
କହିଲା ଆରେ ଟିକେ ପାର କରିଦେ, ଆମେ ପାର ହବୁ। କଣ ଉତ୍ତର ଦେଲା? କହିଲା ପାର କରିବିନି, ପାର କରିବିନି, ପାର କରିବିନି। ନା କାହିଁକି ପାର କରିବୁନି? କାରଣଟା କଣ? ଆମର ଅପରାଧ କଣ? କହିଲା ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡି ତୁ ଚରଣ ଆଶଙ୍କା ଉପୁଜେ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। କହିଲା ମୁଁ ଶୁଣିଲିଣି, ଏଇ ଯୋଉ କାଳିଆ ପୁଟି ତମ ଭିତରେ ଅଛି, ତା ପାଦ ବାଜି, ତା ପାଦର ବାଲି ଟିକେ ପଡି, ବାଲି ପଡି ତୋ ଚରଣୁ ବାଲି ଟିକେ ପଡି ଇଏ ପଥରଟେ ନାରୀ ହେଇଛି।
ରହିଥା ମ।
କଣ ରହିବି? କାହିଁ ରଖିବି?
ଆପଣ ଖାଲି କଣ କହି ଚାଲିଥିବେ ନା କଣ? ଆରେ କିଏ କାହାକୁ ଶୁଣେଇଲା, କିଏ କହିଲା, କିଏ କେତେବେଳେ ଆସିକିରି କହିଲା? ଇଏ ତ ତିନି ଜଣ ଯାଉଥିଲେ, ତା ପୂର୍ବରୁ କିଏ ଯାଇଥିଲା କି? କେହି ତ
ଓ ତମେ କହିବା କଥା ଯଦି ନାଉରୀ ବସିଥିଲା, ଏମାନେ ଆସିଛନ୍ତି, ଆଉ ତ କେହି ଏବେ ପାର ହେଇନି।
ହଁ, ଶୁଣେଇଲା କିଏ?
ସେ କଣ କହିଲା? ଶୁଣିଲିଣି ପଥରେ ପଥର ଅବଳା।
ନାଉରୀ କି ଶୁଣେଇଲା?
ପଥରେ ପଥରେ ନାରୀ କରି କଲା ବୋଧ, ଦାସ ବୈଷ୍ଣବ ପଦରେ ଶୁଆଇଲେ ପାଦ। ବାଟକୁ ଚାଲିଲେ। କହିଲେ ବାଟରେ ପଥରେ ପଥରେ ନାରୀ, ପଥରେ ରାସ୍ତାରେ ବାଟରେ ପଥରକୁ ନାରୀ କରି ତମେ ଆସିଛ, ତମ ପାଦ ଧୂଳି ପଡି ପଥରଟା ନାରୀ ହେଲା। ତେଣୁ ମୁଁ ଭୟ କରୁଛି, ନୌକା ନାୟିକା ହେଲେ ଆମେ ସମସ୍ତେ ଅର୍ଥ କରୁ ଡଙ୍ଗାଟା ଆମର ନାରୀ ହେଇଯିବ।
ଝିଅ ପିଲା ହେଇଯିବ।
ନାଇଁ।
ଆଉ?
ଅର୍ଥ ସେଇଆ ନୁହଁ।
ଆଉ?
ଭଞ୍ଜ ସେଇଠି ପରା।
ହଁ।
କହିଲେ ନଉ ବଳନ୍ଦେ ଲୁହା କଣ୍ଟା, ନଉ ବଳନ୍ଦେ ତାହେଲେ ପଥରକୁ ତରଳେଇ ବାହାରୁଛି ଲୁହା, ଲୁହାରୁ ତିଆରି ହଉଛି ଲୁହା ମୋ ଡଙ୍ଗାରେ ଦେଖିଲ କେତେ ଲୁହା କଣ୍ଟା ବାହାରି ଯାଇଛି।
ଲୁହା କଣ୍ଟା। କଣ୍ଟା। ହଁ, ଲକ୍ଷ ଲକ୍ଷ।
ଆଉ ୟା ଭିତରେ ଯଦି ଗୋଟେ କୋଉଠି ଅଭିଶପ୍ତ ପଥର ଥିବ କି କିଏ ଗୋଟେ ନାରୀ ଥିବ, ତୋ ପାଦ ଧୂଳି ପଡିବ, ସେ କଣ୍ଟାଟା ନାରୀ ହେଇଯିବ, ସେ ତା ଜାଗାରୁ ବାହାରି ଯିବ।
ହେଲେ?
ଏମିତି
ଖାଲି ଘୁଷୁ ଘୁଷୁ ପାଣି ପଶିଯିବ।
ଡଙ୍ଗାଟା ଯେତେବେଳେ ବୁଡିଯିବ, ମୋ ଏଇ ଭେଳାଟି ମୋର ବୁଡିବ। ମୁଁ ବଦନାମ ହେବି, ଏମିତିଆ ନାଉରି ଯେ ମୋ ପଝାରିକି ମୁଁ ବୁଡେଇ ମାରିବି। ତେଣୁ ମୁଁ କହୁଛି ତୋ ପାଦରୁ ଧୂଳି ଛଡେଇ ଦେଇ ଧୋଇ ଦେଇ ବସେଇଲେ ବସେଇବୁ, ନହେଲେ ନାଇଁ ବସେଇବିନି।
ନା।
ନା।
ମାନେ କିଏ କହିଥିଲା ଆପଣ ବି କହିବେ ନାହିଁ।
ଓ।
ନାଇଁ, ନ କୁହନ୍ତୁ, ନ କୁହନ୍ତୁ।
ନାଇଁ ନା, ଓହୋ, ତୁ ମତେ ପଚାରିଲୁ।
କାଲି ବଡ ଭାଇ କହିବ ତମେ ନନା ପାଲା ଗାଉଥିଲ, ଧାଡ଼ିଏ ଭୁଲ କରିଛ।
କିଏ କହିଲା ତ?
ଆଉ?
କହିଦଉଛି ଶୁଣ ଆଜ୍ଞା।
ହଁ।
ଗୌତମ ଋଷି ଅହଲ୍ୟାକୁ ଅଭିଶାପ ଦେଲେ, ସେ ହେଇଗଲା ପଥର।
ଗୌତମ।
ଗୌତମ ନୁହଁ, ଅହଲ୍ୟା।
ଗୌତମ ଋଷିଙ୍କର ଅଭିଶାପରେ ଯେତେବେଳେ ଇନ୍ଦ୍ର ସହିତ ରମଣ କଲେ, ଅଭିଶାପ ଦେଇଛନ୍ତି ଗୌତମ, ପଥର ହେଇଯାଉଛନ୍ତି ଅହଲ୍ୟା।
ହଁ, ହଁ, ଅହଲ୍ୟା ଧୀରେ ଧୀରେ।
ଆଚ୍ଛା, ଅହଲ୍ୟା ପଥରରେ କଣ ଗୋଟେ ମାଙ୍କଡା ପଥର ହେଇଥିଲା ନା ଗୋଟେ ବୋଲ୍ଡର ହେଇ ପଡିଥିଲେ?
ମୋର ଡିମାଣ୍ଡ ହେଇକି ପଡିଥିବେ ବାଟରେ।
ଲେଖିଛନ୍ତି ଏଇ ଭଞ୍ଜଙ୍କ ଜେଜେବାପା ଧନଞ୍ଜୟ ଭଞ୍ଜ।
କଣ ଲେଖିଲେ?
ଆଶ୍ରମ ମଧ୍ୟେ ଦେଖି ପାଷାଣ ପାଟ, ଆଶ୍ରମ ଭଙ୍ଗା ଆଶ୍ରମ ଅଛି, ଗୋଟେ ପାଷାଣ ନାରୀ ମୂର୍ତ୍ତି।
ନାରୀ ମୂର୍ତ୍ତି କିଏ ପାଷାଣ ହୋଇ ବାଟ କଡ଼ରେ ରହିଛି?
ଆଉ ଅହଲ୍ୟା ନାରୀଟା ପଥର ହେଲା, ଏଟା କଣ ମାଙ୍କଡା ପଥର ହେଇଥିବ?
ନାଇଁ ନାଇଁ।
ପାଦରେ ପଥର ହେଇ ଆସୁଛି, ପଚାରୁଛନ୍ତି ସ୍ୱାମୀ କି ଯେ ମୁଁ କେମିତି ମୁକ୍ତି ହେବି?
ମୁକ୍ତି ହେବି?
ନା, ତ୍ରେତା ଯୁଗରେ ପ୍ରଭୁ ଯେତେବେଳେ ଏପଟେ ଦେଇ ଯିବେ, ପାଦ ସ୍ପର୍ଶ କଲେ ତମର ମୁକ୍ତି ହବ। ସଜ୍ଜନ ମଣ୍ଡଳୀ, ଧରି ନିଅନ୍ତୁ ଆପଣଙ୍କ ଡାକ୍ତରୀ ଭାଷାରେ ପୁରା ପାରାଲିସିସ୍ କୋମା ଷ୍ଟେଜକୁ ପଳେଇଛି ଅହଲ୍ୟା।
ଅହଲ୍ୟା, ହଁ।
ଅହଲ୍ୟା।
ସ୍ଥାଣୁପଥର ହେଇଛି, ହଲଚଲ ହବାର ନାହିଁ,
କୁମାର।
ନା।
ପଥର ହେଇଛି, କିନ୍ତୁ ତା ଭିତରେ ତାର ଜୀବନିକା ଶକ୍ତି ଅଛି।
ଅଛି।
ପଥର ଭିତରେ ସେ ବଞ୍ଚି ରହିଛି।
ହଁ ଆଜ୍ଞା।
ତେଣୁ ଗୌତମ ତାଙ୍କର ପୁଅ ଶତାନନ୍ଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଭୁ।
କଣ କହିଲେ?
କହିଲେ, ବାବୁରେ, ପ୍ରତିଦିନ ଯିବୁ, ତୋର ସେ ମା ଚରଣ ତଳେ ଟିକେ ଫୁଲ ଚଢେଇବୁ ଏବଂ
ଆଜ୍ଞା। ହଁ,
ପାଣି ଟିକେ।
ଟିକେ ଭୋଗ ଲଗେଇକି ଆସିବୁ।
ପାଣି ଟିକେ ଦେବୁ, ଫୁଲ ଟିକେ
ପ୍ରତିଦିନ ସେଇ କଥା କରନ୍ତି ଶତାନନ୍ଦ।
ହେଲେ।
ଗଙ୍ଗା ପାରି ହେଇଯାଆନ୍ତି, ଚାଙ୍ଗୁଡ଼ିରେ ଯାଇଥାଏ ଫୁଲ, ଚନ୍ଦନ, ଧୂପ, ଦୀପ, ଫଳ।
ପାଣି।
ପ୍ରଭୁ।
ଆଜି ଶତାନନ୍ଦ ପୂଜା କରି ଆସନ୍ତି, ନାଉରି ଦେଖିଛି ସବୁଦିନ।
ହଁ।
ହଁ।
ଆଜି ଶତାନନ୍ଦ ଫେରି ଆସିଲେ, ଚାଙ୍ଗୁଡ଼ିରେ ଫୁଲ ଅଛି, ସବୁ ଫଳ ଅଛି, କିଛି ଖର୍ଚ୍ଚ ହେଇନାହିଁ।
ଏ ସତ୍ୟାନା, ତମେ କଣ ଆଜି ଶୀଘ୍ର ପଳେଇଲ?
ସତ୍ୟାନା।
ପୂଜା କଣ କଲନି? ନା ରେ, ଯାହାକୁ ପୂଜା କରିବା ପାଇଁ ଯାଉଥିଲି ସିଏ ତ ପଥରରୁ ନାରୀ ହେଇଗଲେ। ନାଉରି କହିଲା, ଏଇ ତାହେଲେ ଏଇମାନେ କିଏ ଆସୁଛନ୍ତି ବୋଧେ, ପଥରକୁ ନାରୀ କରିଛନ୍ତି।
ଆସିଗଲା ସମୟ।
ପଚାରିଲେ କିଏ?
ସେ କିଏ?
ନା ଗୋଟେ କାଳିଆ ରଙ୍ଗର ପୁଅଟେ, ସେଇ କଣ ପାଦ ଲଗେଇଲା, ସେ ହେଇଯାଇଛି ନାରୀ।
ହଁ, ଧୂଳି ପକେଇଦେଲା। ହଁ, ସେ କୁହୁକ ଜାଣିଥିଲା।
କହିଲା, ମୁଁ ଶୁଣିଛି ମୋର ନଉ ଡଙ୍ଗା ଯଦି ନଷ୍ଟ ହେଇଯାଏ ତାହେଲେ ମୋ ଭେଳା ବୁଡ଼ିଯିବ, ତ ମୁଁ ପାରି କରେଇବିନି।
କଣ? ପଥରେ ପଥର। ହଁ
ଯଦି ଗୋଟିଏ ସର୍ତ୍ତରେ ପାରି କରେଇବି, ତମ ପାଦକୁ ଧୋଇବି, ବାଲି ଛଡେଇବି।
ହଁ ହଁ।
ଆପଣ କବି କହିଲେ ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଜ୍ଞାନୀ।
ବିଜ୍ଞାନୀ ମାନେ ବିଶେଷଜ୍ଞାନୀ, ମହାପଣ୍ଡିତ।
ହଁ ଆଜ୍ଞା।
ମୁଁ କହୁଛି ନା ଆଜ୍ଞା, ଭଞ୍ଜ କହିଛନ୍ତି ମହାମୂର୍ଖ,
ଭଞ୍ଜ କହିଲେ ମହାମୂର୍ଖ,
ସେ ମୋଟେ ଜ୍ଞାନୀ ନୁହଁ।
ଜ୍ଞାନୀ ନୁହଁ।
ପୁଣି ପ୍ରଶ୍ନ ଆସେ ଯେ ଜ୍ଞାନୀ ନୁହେଁ।
କାହିଁକି ଜ୍ଞାନୀ ନୁହଁ ସିଏ?
ମୁଁ କହୁନି, ଶାସ୍ତ୍ରକୁ ଅର୍ଥ କରନ୍ତୁ।
ଶାସ୍ତ୍ର କଣ କହିଲେ?
ଯେଉଁ ରାମଙ୍କର ପଦରଜ ପଦ ସଂସ୍ପର୍ଶରେ ଆସି ପାଷାଣତ୍ୱଂ ପରିତ୍ୟଜ୍ୟ ରାମଚନ୍ଦ୍ରାଙ୍ଘ୍ରି ପଙ୍କଜା ପତି ସାପଦ ବିନିର୍ମୁଚ୍ୟ ଗତା
ଆସି ରାମଚନ୍ଦ୍ରାଗ୍ନି ପଙ୍କଜା ମୁଚ୍ୟ ଗୌତମಂ ପ୍ରତି।
ମହାନାଟକ କଲେ।
ହଁ, ରାମ
ପ୍ରଭୁଙ୍କର ପାଦ ପଙ୍କଜ ସଂସ୍ପର୍ଶରେ ଆସି ପଦ୍ମ, ପାଦ ପଦ୍ମ ଧୂଳି ନୁହଁ।
ଧୂଳି, ଧୂଳିରେ ପଙ୍କଜ ପଦ୍ମ। ହଁ, ହଉ।
ରାମଚନ୍ଦ୍ରାଙ୍ଘ୍ରି ପଙ୍କଜାତ, ରାମଚନ୍ଦ୍ରଙ୍କର ଅଙ୍ଘ୍ରି ବୋଲେ ପାଦ ପଙ୍କଜ ବାଜି ପଥର ନାରୀ ହେଇଛି।
ମାନେ ସତେ
ନାବିକ କଣ କହିଲା? ନାବିକ ଠାକୁରଙ୍କର ମହିମା ବୁଝିଲା କି? ପାଦର ମହିମା ବୁଝିଲା କି?
ନା।
ପାଦର ମହିମା ବୁଝିଲେ ପ୍ରଶଂସା କଲା କି? କହିଲା, ତ ପାଦର ଧୂଳିକି ମୋର ଭୟ, ତ ପାଦକୁ ମୋର ଭୟ ନାହିଁ।
ନାଇଁ।
କହିଲା, ପାଦ ଧୋଇ ଦେଇ ବସେଇ ଦେଲେ ଚଳିବ। ହେ ସଜ୍ଜନ ମଣ୍ଡଳୀ, ପାଦକୁ ଧୋଇଦେବା ପାଇଁ ଯେତେବେଳେ କହିଦେଇଛି, ଠାକୁର କହିଲେ ଗ୍ରାଣ୍ଟେଡ, ତମ ଦରଖାସ୍ତ ମୁଁ ଗ୍ରାଣ୍ଟ କରିଦେଲି, ପାଦ ଧୋଇବୁ।
କୁହନ୍ତୁ। କହିଲା। ଠିକ, ତୁ ଧୋଇପାରୁ। ହଁ, ହେଲେ
ଆସ।
ବ୍ରହ୍ମାରେ ଯେ ପଦ ଧୌତ ନୋହିଛି ଶିବେ ବିଷାଦ, ଚରଣାମୃତକୁ ଇଚ୍ଛି ନ ପାଇ ମନ ବିଷାଦ।
ଦେଖ କିନ୍ଦା ବଢିଆ କଥା।
ବ୍ରହ୍ମାରେ ଯେ ପଦ ଧୋଇତ ନୋହିଛି।
ଯେଉଁ ପଦକୁ ବ୍ରହ୍ମା ଦିନେ ଧୋଇ ପାରିନାହାନ୍ତି ଏପର୍ଯ୍ୟନ୍ତ, ଗଙ୍ଗାକୁ ସୃଷ୍ଟି କରିଲେ ଧୋଇବା ପାଇଁ ପ୍ରଭୁ ମାୟା କଲେ, ଗଙ୍ଗା ଗୋଟେ ଜଳବିନ୍ଦୁ ପାଦ ଧୋଇ ପାରିଲାନି।
ଆଚ୍ଛା, ହଁ, ଶିବ ତଳେ ଅପେକ୍ଷା କରିଥିଲେ,
ଦେବଦେବ କପିଳାସରେ ବସୁଛନ୍ତି, କହିଲେ ବ୍ରହ୍ମା ଯଦି ଧୋଇବ ଟିକେ ଭଲ କରି ପାଣି ଢାଳିବ, ମୋ ଆଡେ ପାଣି ମୁଁ ଟିକେ ଠାକୁର ଚରଣ
ଅଧିକ କରି ଚାଲିବ ମୁହଁରେ।
ଢାଳିଲେ ଗଡରୁ ପାଣି, ପାଦକୁ ନ ଅଣ୍ଟି ଗଙ୍ଗା ବିନ୍ଦୁ ପ୍ରାୟ ଗୋଟେ ଜଳବିନ୍ଦୁ ମଧ୍ୟ ରହିଗଲା ପ୍ରଭୁଙ୍କର ନଖ କୋଣରେ, ପାଦ ଧୁଆ ହେଇପାରିନି।
ହଁ, ପ୍ରାୟ ହୋଇ। ହଁ,
ଦେବଦେବ ମହାଦେବ ଇଚ୍ଛା କରି ମଧ୍ୟ ଟିକେ ଚରଣାମୃତ ପାଇନାହାନ୍ତି।
ଅପେକ୍ଷା କରିଛନ୍ତି ନା।
ତାକୁ କିଏ ଧୋଇଲା?
କିଏ?
ନା ବିଜ୍ଞାନୀ କୈବର୍ତ୍ତ ଧୋଇଲା, ମୂର୍ଖ କୈବର୍ତ୍ତ ଧୋଇଲା।
ବିଜ୍ଞାନୀ।
ମୁଁ କହୁନି ସେ ମୂର୍ଖ ବୋଲି।
ନାଇଁ।
କବି କହିଲେ ବିଶ୍ୱେ ପତିତ ପାବନ ନାମ ରହିଲା।
ହେଲା
ଏକରେ ଏଇଥିପାଇଁ ମୁଁ କହୁଛି ମୂର୍ଖ, ଯିଏକି ଠାକୁରଙ୍କର ପାଦକୁ ବିଶ୍ୱାସ କଲାନି, ପାଦ ଧୂଳିକି ବିଶ୍ୱାସ କଲା।
କୋଉଥିପାଇଁ ଧୂଳିକି ବିଶ୍ୱାସ କଲା।
ଦ୍ୱିତୀୟତଃ
ହଁ,
ପତିତ ପାବନ, ଏଟା ଗୋଟେ ପତିତ ହୀନ ଅଧମ ମୂର୍ଖ ଥିଲା, ଠାକୁର ତାକୁ ପାଦ ଧୋଇବାର ସୌଭାଗ୍ୟ ଦେଇ ପବିତ୍ର କରିଦେଲେ।
ପବିତ୍ର କରିଦେଲେ।
କୁହ ସେ ସୁନା
ଓହୋ, ଥାଉ
ବାବୁରେ
ପିଲା।
ଥାଉ, ହୀନ।
ହୀନ ହୀନ ଶୁଣୁଥିଲୁ, ହଉ ବସ, ଆଉ ଏଣିକି ଆଗକୁ ବସ।
ହଁ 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 ହଁ, ହେଲାଣି ତିନି ଚାରି ହୀନ ଆଉ। ଆଜ୍ଞା ଆଜ୍ଞା।
ବାବୁରେ, ବେଦୁ ହଇଲା ନାନା ଗତି, ୟା ତତ୍ତ୍ୱ କେହି ନ ଜାଣନ୍ତି। ତିନିଟା ଅର୍ଥ ଗଲା।
ଗଲା।
ରହ ବାପା, ଆଉ ଟିକେ ଆଗକୁ ଚାଲ।
ଆସ।
ନଅ ପ୍ରକାର ଭକ୍ତ, ହୀନ ଭକ୍ତ,
ହଁ ହଁ।
ହୁଁ,
ପୁଣି ଆସିଲା କେହି ନ ଜାଣନ୍ତି ଭକ୍ତ।
ହଁ।
ବାଟକୁ ଚାଲିଆ।
ଚାଲ।
ସଂସ୍କୃତ ଭାଗବତଙ୍କର ପଣ୍ଡିତଙ୍କ ଦୃଷ୍ଟି ପଡ଼ିଲା।
ହଁ, ସେ କହିଲେ ମତେ ଆହୁରି ଅଛନ୍ତି କେତେ?
ନ କହୁଛ, ନ କହୁଛ, ଆହୁରି ଅଧିକ ଅଛନ୍ତି। କହିଲେ ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ଜନକ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟାସୁକି
ଶମ୍ଭ, କପିଳ, ମନୁ, ଜନକ, ଭୀଷ୍ମ, ବୟ।
ଏତେ ଭାଗବତ ବଟା। ଭାଗବତ ଲେଖା ହେଇଛି ଏଇ 12 ଜଣ ହଉଛନ୍ତି ଭାଗବତ ଜ୍ଞାନୀ, ପ୍ରଭୁଙ୍କର ଭାଗବତ ତତ୍ତ୍ୱବିତ୍।
ଜାଣନ୍ତି।
ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ଜନକ, ପ୍ରହ୍ଲାଦ, ଭୀଷ୍ମ, ବଳି, ବୟାସୁକି, ମାନେ କିଏ ଶୁକ, ବୟ ମାନେ ଯମ କହୁଛନ୍ତି।
କୁମାର, କପିଳ, ବୟ,
ଆମେ 12 ଜଣ ହଉଛନ୍ତି ଭାଗବତ ବଟା।
ଆମେ 12 ଜଣ ଭାଗବତ ଜାଣିଛୁ।
ନାଇଁ ନାଇଁ, ଏତିକି ରହିବାନି, ଆଉ ଟିକେ ଆଗକୁ ଯିବା।
ଆଉ ଆହୁରି ଅଛନ୍ତି। ଚାଲ।
ବୁଝୁ ନ ବୁଝୁ ପର ଗୀତା, ରୁଚୁ ନ ରୁଚୁ ଖା ପିତା। ଯୋଉ ଗୀତ।
ହଁ ହଁ ହଁ, ଉପକାର।
ନାଇଁ, ଭାରି ହିତ ହବ ନାଇଁ?
ଉପକାର।
ପାଟିକୁ ଚାଲିବା।
ରକ୍ତ ପରିଷ୍କାର ହେଇଯିବ।
ବାବୁରେ।
ଆଜ୍ଞା।
ଗୀତା କଣ କହିଲେ? ଭଗବାନ ଅର୍ଜୁନ ବୁଝେଇଲେ।
କଣ କହିଲେ?
କହିଲେ 9 ପ୍ରକାର 12 ପ୍ରକାର ଛାଡି ଏତେ ଯାଉ ତୁ ପସନା।
ଆଉ?
ମୁଁ ସଂକ୍ଷିପ୍ତରେ ବୁଝେଇ ଦଉଛି।
କହିଲେ?
ଚତୁର୍ବିଧା ଭଜନ୍ତେ ସୁକୃତିନ ଅର୍ଜୁନ ଆର୍ତି ଅର୍ଥାତି ଜିଜ୍ଞାସୁ ଜ୍ଞାନୀଚ ଭରତର୍ଷଭ। କହିଲେ ମୋର ମୋଟେ ଚାରି ପ୍ରକାର ଭକ୍ତ।
ଆମେ ତ ଆଜ୍ଞା ସେଇ ପାଇବା ହିସାବରେ କହୁଥିଲୁ ଚାରି ଜଣ ଆଉ।
ଆଉ ତମେ ଯାହା କହୁଛ ମୁଁ ସେଇଆ କହୁନି।
ସେଇଆ କହିବେ।
ଆର୍ତି।
ଆର୍ତି।
ବିପଦରେ ପଡ଼ିଲେ ଡାକନ୍ତି ଦ୍ରୌପଦୀ, ଗଜ, ରୁଗୁଣୀ,
ହଁ।
ଆର୍ତି ଭକ୍ତ।
ଏମାନଙ୍କୁ କୁହାଯାଏ ମୋର ଆର୍ତି ଭକ୍ତ, ବିପଦରେ ପଡି ଡାକୁଥିବା ଭକ୍ତ।
ଭଲ କଥା।
ଅର୍ଥାର୍ଥୀ।
କିଛି ପାଇବାର ଆଶା କରି ଯିଏ ଠାକୁରଙ୍କୁ ଡାକେ। ଆମେ ବହୁତ ଆଜ୍ଞା ବସିଛେ ଏଠି।
ହଁ ଆଜ୍ଞା।
ବହୁତ ଲୋକ କାନରେ ପାଲା ବାଜୁଥିବ।
ବାଜୁଛି।
କେତେ ଜଣ ଯାଇକି ଠାକୁରଙ୍କ ମନ୍ଦିରରେ ପ୍ରବେଶ କରି କହୁଛନ୍ତି, ଠାକୁରେ ଆପଣଙ୍କର ମଙ୍ଗଳମୟ ଇଚ୍ଛା ପୂର୍ଣ୍ଣ ହଉ।
ନାଇଁ ନାଇଁ,
ଠାକୁରେ ମୋ ପୁଅ ଚାକିରିଟି ପାଇନି, ଚାକିରିଟି ପାଉ, ଝିଅଟି ଭଲ କରି ବାବା। ଆମେ ଆଗ ଦାବି କରୁଛେ, ତାପରେ ଭୋଗ ଲଗାଉଛେ ନା।
ଇଆ କହୁଛେ।
ତାପରେ ମେଟ୍ରିକରେ ନେଇକି ଫାର୍ଷ୍ଟ କ୍ଲାସ ମୋ ପୁଅ ପାଇବ, 8 9 ଜଣ ଲୋକ ପଠେଇବି ପରୀକ୍ଷାକୁ।
ବାବୁରେ କହିଲେ କିଛି ପାଇବାର ଇଚ୍ଛା କରି ମତେ ଡାକନ୍ତି।
ଡାକିଥିଲେ।
ସୁଦାମା ସୁମତି ଡାକିଥିଲା ଧ୍ରୁବ।
ହଁ। ଡାକିଥିଲେ ଟିଭିରେ ଆଜ୍ଞା ତିନି ଚାରି ଜଣ।
ତିନି ଚାରି ଜଣ?
ହଁ ଆଜ୍ଞା, ଦି ତିନି ଜଣ ଡାକିଥିଲେ ଟିଭି।
ଠାକୁର ଘର ନ ଯାଇକି ଟିଭି ଗଲେ।
ମୁଁ ବୁଝିପାରୁନି।
ଭକ୍ତ ତିନି ଜଣ ଟିଭିରେ ଡାକୁଥିଲେ ଆଜ୍ଞା।
କେମିତି କିରେ ମୁଁ
ହାଫ ପ୍ୟାଣ୍ଟ ଖଣ୍ଡେ ପିନ୍ଧି ତଉଲିଆଟେ
ଆରେ ଆରେ, ନାଇଟି ପିନ୍ଧୁଥିଲେ।
ଚୁପ୍, ହାଫ ପ୍ୟାଣ୍ଟ ରେ।
ଗଣମା କଲା ବିଚାର।
ହେ ପ୍ରଭୁ, ମତେ ଟିକେ ଦେଖା ଦେ କୂଳେ। ହେ ପ୍ରଭୁ, ମତେ ଦେଖା ଦେ କୂଳେ ଟଙ୍କା ଦେ।
ହଁ,
ସେ ଭକ୍ତ ଡାକୁନଥିଲା?
ଅର୍ଥାର୍ଥୀ, ଅର୍ଥାର୍ଥୀ।
ସେ ଭକ୍ତିରେ ଡାକୁନଥିଲା?
କିଛି ପାଇବାର ଆଶା ଥାଇ ଯୋଉମାନେ ଡାକନ୍ତି ଅର୍ଥାର୍ଥୀ।
ହଁ ଆଜ୍ଞା।
ଆଗକୁ ଚାଲ।
ଚାଲୁନ। ଜିଜ୍ଞାସୁ।
ଜିଜ୍ଞାସୁ, ଜାଣିବା ପାଇଁ ପ୍ରବଳ ଇଚ୍ଛା। ଜନକ, ପ୍ରହ୍ଲାଦ, ଭୀଷ୍ମ, ଅର୍ଜୁନ, ଉଦ୍ଧବ, ଅକ୍ରୁର, ଏମାନେ ସବୁ ହେଲେ ଜିଜ୍ଞାସୁ।
ଆଜ୍ଞା।
ପ୍ରଭୁଙ୍କ ତତ୍ତ୍ୱ ଜାଣିବା ପାଇଁ ବଡ ଇଚ୍ଛା।
ହଁ, ଜ୍ଞାନୀ ତାପରେ।
ସେ ଜ୍ଞାନୀ ବୋଲି ପ୍ରତିଭା ପାଟେଲ ଆମର ରାଷ୍ଟ୍ରପତି ଥିଲେ।
ହଁ, ହେଇଥିଲେ ହେଇଥିଲେ।
ବାବୁରେ, ଆରେ ନୁହେଁ, ଏତେ ବାଟ ଆପଣ ଯାଆନ୍ତୁନି। ଆଁ?
ସଂସାର।
କହିଲେ ଭକ୍ତି ଭାବ ହୃଦୟ ଜଣାଉଛି ଉଦୟ ଆହେ ମହିମା ଅନନ୍ତ। ଏହି ସଂସାରରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ୍ଭ ଭଗତ। ଗୋଟେ ପଦରେ ସବୁ ସେ ସାରିଦେଲେ।
କଣ କହିଲେ? କଣ କହିଲେ?
ଭୀମଭୋଇ ଏକ ଅଜବ ନିର୍ଯାସ କାଢିଲେ।
କଣ ସେ ଦେଲେ?
ହେଲେ ଆଜ୍ଞା, ସଂସାରକୁ ଯିଏ ଆସିଲା ସିଏ ଭକ୍ତ।
ହଁ?
ଇଏ 9 ନୁହେଁ, 12 ନୁହେଁ, 4 ନୁହେଁ, ଯିଏ ଆସିଲା ସିଏ ଭକ୍ତ।
ଆଉ କେମିତି?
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 ଭାଗବତ ଦେଖୁନା ଲେଖା ହେଇଛି।
କଣ?
ଆଁ? ଗର୍ଭକୁ ଆଣିଲା ଯେ ମତେ
ତାପଦେ ଭଜିବି ନିରତେ, ତାପଦେ ଭଜିବି ନିରତେ, ଗର୍ଭରେ ଗୋବିନ୍ଦ ଚିନ୍ତଇ, ମର୍ତ୍ତ୍ୟରେ ସାମର୍ଥ ନୁହଇ, ମର୍ତ୍ତ୍ୟରେ।
ଭୀମ ଭୋଇ ବୋଧେ କଳ୍ପନା କରିଥିଲେ ସମସ୍ତ ଜୀବ, ସଂସାରରେ ଯେତେ ଜୀବ ଅଛନ୍ତି, କେବଳ ମଣିଷ ନୁହେଁ, ଯେତେ ଜୀବ ଆପଣ ଯଦି ଭ୍ରୂଣ ତତ୍ତ୍ୱ ଏମ୍ବ୍ରିଓଲୋଜି ଦେଖିବେ।
ହଁ। କଣ? ନା। ଜୀବ ଜଗତ।
କୋଉଲଜି?
ଏମ୍ବ୍ରିଓଲୋଜି।
ଏମ୍ବ୍ରିଓଲୋଜି।
ଆପଣଙ୍କର ବର୍ତ୍ତମାନ ଯୋଉ ଗଣମାଧ୍ୟମରେ ଡିସ୍କଭରି ବା ଆପଣଙ୍କର ସାଇନ୍ସରେ ଦଉଛି ଯେ ଗର୍ଭାବସ୍ଥାରେ ଥିଲାବେଳେ ଗର୍ଭରେ ଗୋବିନ୍ଦ ଚିନ୍ତଇ ମର୍ତ୍ତ୍ୟରେ ଗର୍ଭକୁ ଆଣିଲା ଯେ ମତେ ତାପତେ
ସାମର୍ଥ ନୁହେଁ। ଭଜିବି ନିରତେ।
ଯେ ପୁଣି ଯଶୋଦା କହିନାହାନ୍ତି, ଯେବେ ମର୍ତ୍ତ୍ୟ ମଣ୍ଡଳେ ହୋଇବି ମୁହିଁ ଜାତ
ତୋ ନାମ ଗାଉଥିବି ସୁମରି, ବଡ ମାୟାବୀ ଜୀବନ
ଗର୍ଭରେ ଚିନ୍ତା କରୁଛି। ଛାଡ଼ନ୍ତୁ ସେ କଥା।
ଛାଡ଼।
ଯେତେବେଳେ ଗୋଟେ ପଶୁ ତାର ସନ୍ତାନ ଜନ୍ମ କରୁଛି, ଆପଣ ଦେଖିବେ ଗାଈଟି ହଉ ଛେଳିଟି ହଉ, ସେ କେମିତି ଆସେ ଆଗେ? ଆଗ ଗୋଡ ଦିଟା ଯୋଡି ହେଇଥାଏ, ମୁଣ୍ଡଟା ଲାଗିଥାଏ, ପ୍ରଣାମ ମୁଦ୍ରାରେ ସେ ବାହାରେ ପ୍ରଣାମ ମୁଦ୍ରା ତ ଠାକୁରଙ୍କୁ ସ୍ମରଣ କରୁଛି ସବୁବେଳେ।
ସଂସାରକୁ।
କିନ୍ତୁ ମର୍ତ୍ତ୍ୟରେ ପଡିଗଲା ପରେ ମାୟା ଆକର୍ଷଣ ଆଉ କିଛି ଜାଣିପାରେ
ହଁ, ତ ଖାଲି କୁଆଁ କୁଆଁ କଲେ ସଇଲା ଆଉ।
ପାଟିକୁ ଚାଲିବା।
ଆଜ୍ଞା।
ହେ ସଜ୍ଜନ ମଣ୍ଡଳୀ, ଜଗନ୍ନାଥ ଦାସ ସମର୍ଥନ କଲେ କଥାକୁ, କହିଲେ ସଂସାରରେ ଯେତେ ଅଛନ୍ତି ପ୍ରକୃତରେ ସମସ୍ତ ଭକ୍ତ, କିନ୍ତୁ ତାକୁ ଦି ଭାଇ କରିଦବା।
ଆଜି ଭକ୍ତ। ଭକ୍ତ ଦି ଭାଇ କରିବା।
ଦି ଭାଇ କରିଦବା।
ବୁଝାଲି।
ଚୁପ୍।
ନାଇଁ ନାଇଁ।
ଆଉ?
କେମିତି କରିବା?
କେମିତି?
ମୁଁ କୁଆଡେ ଯିବିନି ଆଜ୍ଞା, ଆପଣଙ୍କୁ ନେଇଯିବି ସେଇ ଜଗନ୍ନାଥ ଦାସଙ୍କର ଭାଗବତ।
ସେଇ ଭାଗବତ।
ଆପଣ ଦେଖିଛନ୍ତି ଯୋଉଠି ଭାଗବତ ପୋଥି ଥିବ ଦେଖିବେ, 10 ଖଣ୍ଡ 11 ଖଣ୍ଡ ହେଇକରି ଥିବ, 12 ଖଣ୍ଡ ହେଇଥିବ, ସେଥିରେ ଗୋଟେ କାଳିୟ ଦଳନ ଅଛି।
ହଁ, ତା ସୂତା ଛିଡି ଯାଇଥିବ।
ହରି କାଳିଆ ବିଷ ଆଜ୍ଞା, ସେଇ କାଳିୟ ବିଷଧର ଗଞ୍ଜର କଥା ମୁଁ କହୁଛି। ଆପଣ ଦେଖିବେ ସେଠି ଗୋଟେ ଛବି ଅଛି। ସେ ଛବିରେ ଏ କାଳିୟ ଉପରେ ଛିଡା ହେଇଛନ୍ତି ପ୍ରଭୁ, ତ୍ରିଭଙ୍ଗୀ ଛନ୍ଦି ଉଭା ହୋଇ ନାଚନ୍ତି ଗୋପାଳଙ୍କୁ ଚାହିଁ।
ଚାହିଁ।
ଚାରି ପାଖରେ ନାଗରମଣି ମାନେ ହାତ ଯୋଡ଼ି ଠାକୁରଙ୍କୁ ନିବେଦନ କରୁଛନ୍ତି। ଆସିଲା ମୋର ଏଇଠି କଥା, ଭକ୍ତ ଦୁଇ ପ୍ରକାର ହେଇଗଲେ। କେମିତି? କହିଲା, କେବା ଭଜଇ ଭକ୍ତି ଚିତେ, କେବା ଭଜଇ ସାଧୁ ମତେ,
କେବା ଭଜଇ ସାଧୁ ମତେ, କେବା ଭଜଇ ସାଧୁ ମତେ।
ତୁହିକି ଦେଉ ଏକା ଗତି,
ଦୟା ସାଗର ଦାସରଥି, ଦୟା।
କହିଲା ଆପଣଙ୍କର ଭକ୍ତ ସମୁଦାୟ ଦୁଇ ପ୍ରକାର। ସଂସାରକୁ ଯିଏ ଆସିଲା ସିଏ ହେଲା ଭକ୍ତ। ଏ ଭକ୍ତ ହେଲେ ଦୁଇ ଭାଗ, ଭାଗେ ହେଲେ ସ୍ଥାପକ ଭକ୍ତ, ଭାଗେ ହେଲେ
ବିପ୍ଳବୀ ଭକ୍ତ।
ସ୍ଥାପକ ଭକ୍ତ କିଏ? ଯେ ପ୍ରଭୁଙ୍କୁ ବିଶ୍ୱାସ କଲା, ତାଙ୍କରି ନାମରେ ବିଶ୍ୱାସ ରଖିଲା, ତାଙ୍କରି ନାମ ଜପ କଲା, ତାଙ୍କରି ଧର୍ମଶାସ୍ତ୍ର ଗୀତା ଭାଗବତ ରାମାୟଣ ମହାଭାରତ ପଢିଲା, ତାଙ୍କରି କଥାକୁ ସ୍ମରଣ କଲା, ତାଙ୍କରି କଥାକୁ ମନେ ପକେଇଲା, ତାଙ୍କୁ ମୁଣ୍ଡିଆ ମାରିଲା।
ସ୍ତବ କରେ, ନା।
ତାପରେ ପୁଣି
କିରେ, କଣ ହେଇଛି କି?
ଶ୍ୱଶୁର ଘର ହେଇଛି।
ଏ, ନନା ଘରେ।
ବାରିକି ତ ମୁହଁ ପଟେଇବେ ଅଭଦ୍ର।
ଆରେ ଜିତେନ୍ଦ୍ର ବାବୁ, ତମେ ଆମର କେତେ
ନିଜର
ବନ୍ଧୁ ଲୋକ।
କଣ ହେଲା କିରେ?
ଏ, ଉଠି ପାରିଲେ କଣ କରିବ?
ଆଉ ଗୋଟେ ମୋଟା।
ଅଖି।
ନା, ଆରେ ଭାଷା ନା ହଉ, ତମ ଆଇଷ ଭଲ କରିଛ, ପ୍ରଭୁ ନାରାୟଣଙ୍କ ପାଦ।
ଇଆଡ଼େ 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 ମୋ ଆଡ଼େ କହ। ଅଖି। କଣ କହିଲୁ?
ଆରେ ନିଜର ଘର କହିଲେ କୂଳ କୁଟୁମ୍ବ ନଥିଲା, ଲୋକ କୂଳ ଭାସି ଯାଉଛି।
ମାନେ?
ଏତେ ବାଜେ ଚାହା।
ତୋ 14 ପୁରୁଷରେ ଏଇଠି ଚାହା ପିଇଥିଲା ବେ?
14 28 ପୁରୁଷରେ ବି।
ତାର ଶାଗ ଖିଆ ବାଡ଼ି ପାଲ ଖାଉଛି ନା ପାଲ କହୁଛି ମୋ ଜାତି ଯାଉଛି।
ଯେତେ ଘୋଡ଼େଇଲେ କଣ ହବ? ଧନୀ ଲୋକଙ୍କ ନ୍ୟାୟ ଅଲଗା, ଗରିବ ଲୋକଙ୍କ ନ୍ୟାୟ ଅଲଗା।
ଚାଟା ଖରାପ ହେଇଛି।
ନାଇଁ, ଭଲ ହେଇଛି।
ହଇରେ ନିର୍ଲଜ, ଚାଟା କଣ ଖରାପ ହେଇଛି?
କେତେ ଗରମ।
କଣ ତୋର ଅଭ୍ୟାସ ଅଛି, ତୋ ସ୍ତ୍ରୀ ଦବ ରସ କଂସାରେ, ମାନେ ବୋତଲେ ଚା ଗଣିଏ ମୁଢି ପକେଇବୁ, ହଲେଇ ହଲେଇ ପିଉଥିବୁ।
ନାଇଁ, ଥାଳି ଅଛି। ଥାଳି
କପରେ ପିଇ ଜାଣୁନ ତୋ ପାଟି ପୁରେ ବସ।
ଖାଇକିରି ଦିଅ ନା ଆଉ।
ଓ, ଖାଇଛି ବୋଲି ତୋ ଦେହ ଆମେ ଆଉ ଖାଉନୁ ଆଁ?
ନା।
ନିର୍ଲଜ।
ହଉ, ହଉ।
ବସ ବସ ବସ।
ପିଇଦିଅ, ପିଇଦିଅ, ହେଇଯିବ, ଥଣ୍ଡା ହେଇଯିବ।
ଗୋଟେ ଭଜନ
ପୁଅ ଗାଇବୁ ଗୋଟେ ଗା।
ବସ ମ, ତୋ ସାର୍ଟିଫିକେଟ ଦରକାର।
ହେ ମଧୁର ତୁମ ନାମ